ଭିତରକୁ ଯାଉନାହିଁ, ମୁଁ ଏଇଠୁ ଫଟୋ କାହିଁକି ନେବିନି?
ଏଇଠୁ ନେଇପାରିବେନି ଆପଣ।
ପୁଣି ବିବାଦରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ। ଏହି ଘଟଣା ହେଉଛି କେନ୍ଦୁଝର ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାଧାରଣ ଲୋକ ହୁଅନ୍ତୁ ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ଘଟଣା ସାଧାରଣ ହୋଇଯାଇଛି। ରୁଗୁଡ଼ି ସ୍ଥିତ ଶ୍ରୀ ମେଟାଲିକ୍ କାରଖାନାରେ ଜଣେ କର୍ମଚାରୀଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ତେବେ କମ୍ପାନୀ ଅଧିକାରୀ ଓ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତରଙ୍କ ଅସାଧୁ ମେଣ୍ଟ ଦ୍ୱାରା ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଯୋଜନା ପ୍ରସ୍ତୁତ ହେଉଥିଲା। ତେବେ ଏକ ନ୍ୟୁଜ୍ ଚ୍ୟାନେଲର ଯୋଡ଼ା ବ୍ଲକ ପ୍ରତିନିଧି ଗଣେଶ୍ୱର ପାତ୍ର ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ମୃତଦେହଟିର ଫଟୋ ଉଠାଇବା ବେଳେ ଡାକ୍ତର ସାମଲ ହଠାତ୍ ଉତ୍ତ୍ୟକ୍ତ ହୋଇ ଫଟୋ ଉଠାଇବାକୁ ବାରଣ କରିବା ସହିତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗତ 15 ଦିନ ପୂର୍ବେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାମ୍ବାଦିକ ମନୋଜ ସାହୁଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନଜରକୁ ଆସିଥିଲା। ଏହି ସମ୍ବନ୍ଧରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ଲିଖିତ ଭାବେ ଅବଗତ କରାଇଥିଲେ। ତେବେ ଏହି ଘଟଣାର 15 ଦିନ ନ ପୂରୁଣୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ରଶ୍ମିରଞ୍ଜନ ସାମଲ ପୁଣି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବାରମ୍ବାର ଏପରି ଘଟଣା ଘଟୁଥିବା ବେଳେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।